ବିହାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ଘୋଷଣା। ବିହାର ଦଖଲ ପାଇଁ ବିଜେପି ରଣନୀତିରେ ଧର୍ମେନ୍ଦ୍ରଙ୍କ ରହିବ ବଡ଼ ଭୂମିକା। ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ଧର୍ମେନ୍ଦ୍ରଙ୍କ ଉପରେ ଆସ୍ଥା। ବୈଜୟନ୍ତଙ୍କୁ ତାମିଲନାଡୁ ଓ ଭୂପେନ୍ଦ୍ରଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ପାର୍ବଣରେ ପଛକୁ ପଛ ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ 28 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ଆଉ ଏକ ଲଘୁଚାପ ପ୍ରଭାବରେ ନବମୀ ଓ ଦଶମୀରେ ବି ଭିଜିବ ଓଡ଼ିଶା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ଆଲୋଚନା କଲେ ଏସ୍ଆରସି। ବିଜେଡି ଛାଡ଼ିବା ପରେ ନବୀନଙ୍କ ଆଦିବାସୀ ପ୍ରୀତିର ଗୁମର ଖୋଲିଲେ ଲାଲବିହାରୀ ହିମିରିକା। କହିଲେ, ଆଦିବାସୀଙ୍କୁ ଘୃଣା କରନ୍ତି ନବୀନ। ଆଦିବାସୀ ନେତାଙ୍କୁ ନବୀନ ନିବାସରେ ପଶିବାକୁ କରିଥିଲେ ବାରଣ। ସେପଟେ ବିଧାନସଭାରେ ବିଜେଡି ହଙ୍ଗାମା ନେଇ ଅରୁଣ ମାରିଲେ ବାଣ। ଦଳର ସମ୍ବିଧାନ ନେଇ ଶ୍ରୀମୟୀଙ୍କ ହମଲା ପରେ ଚିନ୍ତାରେ କୋଟେରୀ ଗ୍ରୁପ। ସେବା ପକ୍ଷରେ ସ୍ୱଚ୍ଛତା ଅଭିଯାନ। ପଲ୍ଲୀରୁ ଦିଲ୍ଲୀ ସବୁଠି ପାଳନ ହେଲା ସ୍ୱଚ୍ଛୋତ୍ସବ। ଦିଲ୍ଲୀର ଆତ୍ମାରାମ ସନାତନ ଧରମ କଲେଜ ପରିସରରେ ଝାଡୁ କରି ସ୍ୱଚ୍ଛତା ଅଭିଯାନର ନେତୃତ୍ୱ ନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ୟାମ୍ପସ ସଫା ରଖିବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ୱାନ। ଭୁବନେଶ୍ୱରରେ ସଫେଇ ଅଭିଯାନରେ ସାମିଲ ହୋଇ ସ୍ୱଚ୍ଛତା ବାର୍ତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀକୁ ନେଇ ସୃଷ୍ଟି କରାଯାଇଥିଲା କୃତ୍ରିମ ବିବାଦ। ଦାମୀ ଓକିଲ ପୋଷିବାକୁ କରାଯାଇଥିଲା ଯୋଜନା। ବିଜେପି ସରକାର ଆସିବା ପରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ ବୋଲି କହିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କୋଇଡ଼ା କେ ବଲାଙ୍ଗ ଥାନା ନିକଟ 520 ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ରଙ୍ଗ ରୁଟ୍ରେ ଯିବା ହେଲା କାଳ। ବସ୍ ଟ୍ରକ୍ ଧକ୍କାରେ ଚାଲିଗଲା 6 ଜୀବନ, 30ରୁ ଅଧିକ ଯାତ୍ରୀ ଗୁରୁତର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ଟିମ୍ ଘୋଷଣା। ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳିବ ଦଳ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଆହତ ପାଇଁ ବାଦ୍ ପଡ଼ିଲେ ଋଷଭ ପନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।